ରାତି 8ଟା ସମୟରେ ସୁଦୂର ଗୁଜରାଟ ସୁରଟରୁ ସ୍ୱତନ୍ତ୍ର ଟ୍ରେନ୍ ଶ୍ରମିକ ଏକ୍ସପ୍ରେସରେ ଯାଜପୁର ଜିଲ୍ଲାର ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ପହଞ୍ଚିଛି। ଏହି ଟ୍ରେନରେ ଯାଜପୁର ଜିଲ୍ଲାର ୭୫୦ ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ସ୍ତ୍ରୀ ପିଲା ସହ ଆସି ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ପ୍ରସ୍ତୁତି ହୋଇଥିଲା। ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ 3 କିଲୋମିଟର ପରିଧି ଭିତରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏହି ନିୟମ 14 ତାରିଖ ଦିନ 12 ଘଟିକା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ବୋଲି ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ଶ୍ରମିକମାନଙ୍କୁ ପ୍ରାଥମିକ ଯାଞ୍ଚ କରିବା ପରେ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ବସ୍ ଯୋଗେ ପଠାଇ ଦିଆଯାଇଛି। ଯାଜପୁରରୁ ଜୀବନାନନ୍ଦ ମହାପାତ୍ରଙ୍କ ସହ ସୁଜିତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।